ଧଳା ଜହର ବା ବିଷାକ୍ତ ପାଉଁଶ ଗୁଣ୍ଡକୁ ନେଇ ସୁନ୍ଦରଗଡ଼ ଜିଲ୍ଲାବାସୀ ଏବେ ଅତିଷ୍ଠ ହୋଇଯାଇଛନ୍ତି। ବିଧାନସଭାରେ ମନ୍ତ୍ରୀ ଦେଇଥିବା ଉତ୍ତରକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପାଉଁଶ ଗୁଣ୍ଡକୁ ନେଇ ମାଫିଆ ମାତିଥିବା ବେଳେ ମନ୍ତ୍ରୀ, ବିଧାୟକ, ଉପବାଚସ୍ପତି କିଏ ସତ କଥା କହୁଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଉଛୁ ତାହା ହେଉଛି ସୁନ୍ଦରଗଡ଼ର। ଚାରିଆଡ଼େ ପାହାଡ଼ ଭଳି କୁଢ଼ କୁଢ଼ ପାଉଁଶ ଗୁଣ୍ଡ, କେଉଁଠି ରାସ୍ତା ଉପରେ ତ ଆଉ କେଉଁଠି ବିଲରେ ମାଡ଼ିଗଲାଣି ପାଉଁଶ ଗୁଣ୍ଡ, ଆଉ କେଉଁଠି ଜଙ୍ଗଲରେ ମଧ୍ୟ ପଡ଼ିଛି ପାଉଁଶ ଗୁଣ୍ଡ। ଶେଷରେ ନଦୀ ପାଣିରେ ପାଉଁଶ ଗୁଣ୍ଡକୁ ଢାଳି ଫେରାର ମାରୁଛନ୍ତି ମାଫିଆ। ହେଲେ ଏହା କୌଣସି କାଠ ଜଳି ବାହାରୁଥିବା ପାଉଁଶ ଗୁଣ୍ଡ ନୁହେଁ, ବରଂ ଏହା ହେଉଛି ବିଷାକ୍ତ ପାଉଁଶ ଗୁଣ୍ଡ। କମ୍ପାନୀରେ କୋଇଲା ଜାଳିବା ପରେ ନିର୍ଗତ ହେଉଥିବା ବିଷାକ୍ତ ପାଉଁଶ ଗୁଣ୍ଡରେ ଏବେ ଅଣନିଶ୍ୱାସୀ ହୋଇଗଲେଣି ସୁନ୍ଦରଗଡ଼ବାସୀ। ଏଭଳି ସ୍ଥିତିରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ଏକ ଉତ୍ତରକୁ ନେଇ ସନ୍ଦେହ ପ୍ରକାଶ ପାଇଛି ଯେ କିଏ ପ୍ରକୃତରେ ସତକଥା କହୁଛି, ମନ୍ତ୍ରୀ, ବିଧାୟକ ନା ଉପବାଚସ୍ପତି। ଗତ 24 ତାରିଖରେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାର କେବଳ କୁତ୍ରାରେ ପାଉଁଶ ଗୁଣ୍ଡ ପଡ଼ିଥିବା ଖବର ଆସିଛି ଏବଂ ଏହା ବିରୋଧରେ ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହିତ ଗୋଟିଏ କମ୍ପାନୀକୁ ଫାଇନ୍ ମଧ୍ୟ କରାଯାଇଛି। ତା ସହିତ ତିନିଟି ଟ୍ରକ୍ ଉପରେ ଫାଇନ୍ ବି କରାଯାଇଛି। ବାସ୍ ଏତିକି। ହେଲେ ଦୀର୍ଘ ବର୍ଷ ଧରି ଦିନ ରାତି ଏହି ପାଉଁଶ ମାଫିଆମାନେ ବେଆଇନ ଭାବରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପାଉଁଶ ଢାଳି ଚାଲିଥିବା ବେଳେ କିଭଳି ବିଭାଗ କି ମନ୍ତ୍ରୀଙ୍କ ପାଖରେ ଏ ଖବର ନାହିଁ, ତା ବି ଏକ ବଡ଼ ପ୍ରଶ୍ନ। ଏବେ ଏଠି କିଛି ପ୍ରଶ୍ନ ଉଠୁଛି, ଆଉ ସେ ପ୍ରଶ୍ନଗୁଡ଼ିକ ହେଉଛି ଯେ କେବେ ପ୍ରଦୂଷଣ ମୁକ୍ତ ହେବ ସୁନ୍ଦରଗଡ଼, କାହିଁକି ପ୍ରଦୂଷଣ ମୁକ୍ତ ହୋଇପାରୁନାହିଁ, କେବେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, କଡ଼ା ଆକ୍ସନ୍ ହେବ ସେମାନଙ୍କ ବିରୋଧରେ। ଉପବାଚସ୍ପତି ଏବଂ ବିଧାୟକଙ୍କ ଅଭିଯୋଗ ପରେ ବି ମନ୍ତ୍ରୀ କି ବିଭାଗ ପାଖରେ ଖବର କେମିତି ନାହିଁ, ତା ବି ଏକ ବଡ଼ ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ ବଦଳରେ ସତ ଲୁଚାଇବାକୁ ଚେଷ୍ଟା କରୁଛି କି ପରିବେଶ ବିଭାଗ? ମାଫିଆଙ୍କୁ ଧରିବା ବଦଳରେ କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର ଏବଂ ପରିବେଶ ବିଭାଗ?
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପ୍ରଦୂଷଣ କମିବ କେମିତି, ସେ ମାମଲାରେ କୌଣସି ପ୍ରକାର ରୋଡମ୍ୟାପ୍ କାହିଁକି ତିଆରି କରାଯାଉନାହିଁ? ଦେବାଶିଷ କବି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦେବାଶିଷ, ଏ ଧଳା ଜହର ବା ବିଷାକ୍ତ ପାଉଁଶ ଗୁଣ୍ଡକୁ ନେଇ ଜିଲ୍ଲାବାସୀ ତ ଅତିଷ୍ଠ ହୋଇସାରିଲେଣି, ୟାର ପ୍ରତିକାର କିଛି କରାଯିବା ପାଇଁ ଚିନ୍ତା କରାଯାଉଛି ନା ନାହିଁ?
ନିହାତି ନିହାତି ଭାବରେ ଭବାନୀ, ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେବେଠାରୁ ଏ ପାଉଁଶ କମ୍ପାନୀରୁ ବାହାରିବାର ଆରମ୍ଭ ହେଇଛି, ଯେବେଠାରୁ କୋଇଲା ପୋଡ଼ିକି ପାଉଁଶ କମ୍ପାନୀ ନିର୍ଗତ ହେଉଛି, ତା ପାଇଁ ସରକାରଙ୍କର ସ୍ୱତନ୍ତ୍ର ଗାଇଡଲାଇନ ରହିଛି। ଏଇ ପାଉଁଶକୁ ଯେତେବେଳେ ଡେଡ୍ ମାଇନ୍ସ ରହିଥିବ ବା ଖାଲୁଆ ଅଞ୍ଚଳ ରହିଥିବ, ଯୋଉଠିକି ଜଙ୍ଗଲ ନଥିବ କି ମଣିଷର ଯାତାୟାତ ନଥିବ, ସେଭଳି ସ୍ଥାନରେ ଏ ପାଉଁଶ ପକାଯିବ ଏବଂ ସେ ପାଉଁଶ ଉପରେ ପୁଣି ମାଟି ଦେଇକି ବି ତମାମ ବ୍ୟବସ୍ଥା କରାଯିବ, ତାକୁ ସେଣ୍ଟ୍ରିଂ କରାଯିବ। ଏ ତମାମ ବ୍ୟବସ୍ଥା ବର୍ତ୍ତମାନ ରହିଛି ବିଭାଗ ତରଫରୁ, ପରିବେଶ, ଜଳବାୟୁ ଏବଂ ପରିବେଶ ବିଭାଗ ତରଫରୁ। କିନ୍ତୁ କୌଣସି ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଉ ନାହିଁ। କମ୍ପାନୀରୁ କୋଇଲା ଜଳୁଛି, ପାଉଁଶ ବାହାରୁଛି। ଆପଣ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ରାଉରକେଲାରେ ଯେଉଁ ତମାମ କମ୍ପାନୀ ରହିଛନ୍ତି, ସେଠୁ ଯାହା ପାଉଁଶ ନିର୍ଗତ ହେଉଛି ତାକୁ ସିଧାସଳଖ ଭାବରେ ଆଣିକି ସୁନ୍ଦରଗଡ଼ରେ ପକେଇ ଦିଆଯାଉଛି। ଆଉ ସ୍ଥିତି କିଛି ଏଭଳି ହେଲାଣି, ଆପଣ କ୍ଷେତ ବା ବିଲରେ ଚାଷୀଙ୍କ କଥା କୁହନ୍ତୁ, ସେ ଚାଷୀ କ୍ଷେତରେ ବର୍ତ୍ତମାନ ପାଉଁଶ ମାଡ଼ିଗଲାଣି। ଇ ନଦୀ ପାଣିରେ ବର୍ତ୍ତମାନ ଢାଳିକି ଚାଲି ଯାଉଛନ୍ତି ପାଉଁଶକୁ। ଅନ୍ୟପଟେ ଜଙ୍ଗଲର କଥା ନ କହିବା ଭଲ, ସହର ଭିତରେ ଆଣିକି ମାଫିଆ ମାନେ ପାଉଁଶକୁ ନିର୍ଗତ ପକେଇ ଦେଇକି ଚାଲି ଯାଉଛନ୍ତି। କିନ୍ତୁ ସବୁଠାରୁ ୟା ଭିତରେ ବଡ଼ କଥା ହେଇଛି ବର୍ତ୍ତମାନ କି ବିଷ ବଳୟରେ ବର୍ତ୍ତମାନ ସୁନ୍ଦରଗଡ଼ ରହିଛି। ଏଠି ବାଇକରେ ଯିବା ମୁସ୍କିଲ ହେଇଯାଉଛି। ଏଠି ସ୍ଥିତି ଆପଣ ସାଧାରଣ ଖୋଲାରେ ଛିଡ଼ା ହେବା ମଧ୍ୟ ମୁସ୍କିଲ ହେଇଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହଉଛି ମନ୍ତ୍ରୀ ଯୋଉ
ଧରିବାରେ ବାଧକ ପ୍ରକୃତରେ କିଏ ଦେବାଶିଷ?
ନିହାତି ଭାବରେ ଦେଖନ୍ତୁ, ଏଠି ପରିବେଶ ବିଭାଗର କାର୍ଯ୍ୟାଳୟ ନାହିଁ, ଯାହା ରାଉରକେଲାରେ ରହିଛି। ତ ରାଉରକେଲାରୁ ସୁନ୍ଦରଗଡ଼ 100 କିଲୋମିଟର ଦୂରତା ରହୁଛି। ତା ଗୋଟେ ବଡ଼ ସମସ୍ୟା ପ୍ରଥମେ କରି ଦେଖାଦେଇଛି। ଅନ୍ୟପଟେ ଆପଣ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ପୋଲିସ କଥା,
ଦୂରତା ସମସ୍ୟା ନା ଆନ୍ତରିକତା ସମସ୍ୟା ଦେବାଶିଷ?
ଇଏ ଆନ୍ତରିକତାର ସମସ୍ୟା ରହିଛି। କାହିଁକି ଦେଖନ୍ତୁ, ଯେତେବେଳେ ଏଇ ପାଉଁଶ ବ୍ୟବହାର କୋଉଠି ହବ, ଏ ପାଉଁଶ ବ୍ୟବହାର କରାଯିବ ଆପଣଙ୍କର ଏନ୍ଏଚ୍ ରେ ଯୋଉ ହାଇୱେ କାମ ଚାଲିଛି ସେଠି ବ୍ୟବହାର କରାଯିବ। ବର୍ତ୍ତମାନ ଚଣ୍ଡିଖୋଲ ଏବଂ ଯାଜପୁରରେ କାମ ଚାଲିଛି, ଏ ପାଉଁଶ ସେଠିକି ଯିବା କଥା। କିନ୍ତୁ ଏଇ ଯୋଉ ମାଫିଆ ମାନେ ରହିଛନ୍ତି, ଇଏ ସେମାନେ ଟଙ୍କା ବଚେଇବା ପାଇଁ ସିଧାସଳଖ ଭାବରେ ଯାଜପୁର ଆଉ ଚଣ୍ଡିଖୋଲ ଏନ୍ଏଚ୍ କାମକୁ ଏଇ ଯୋଉ ପାଉଁଶକୁ ନ ନେଇକି ସିଧାସଳଖ ସୁନ୍ଦରଗଡ଼ ଡମ୍ପିଂ କରୁଛନ୍ତି। ଇଏ ତ ଗୋଟେ କଥା ରହିଛି, ବାସ୍ତବିକ ଗ୍ରାଉଣ୍ଡ ଜିରୋର ସ୍ଥିତି ରହିଛି। କିନ୍ତୁ
ମନ୍ତ୍ରୀଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନି, ଆକ୍ସନ ନେବାରେ ବା କାର୍ଯ୍ୟାନୁଷ୍ଠାନ ନେବାରେ ବାଧକ ବା ପ୍ରତିବନ୍ଧକ କୋଉଠି ରହିଛି, ଦେବାଶିଷ ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଦେବାଶିଷ କବି ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।